ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡର ଉଦଳା ପୋଲିସ ବିଭାଗ ପକ୍ଷରୁ ଏସ୍ଡିପିଓ ସାର୍ଥକ ରାୟଙ୍କ ନିର୍ଦ୍ଦେଶ କ୍ରମେ ଆଇଆଇସି ନିରୋଜ କୁମାର ସାମଲଙ୍କ ତତ୍ତ୍ୱାବଧାନରେ ସଡ଼କ ସୁରକ୍ଷା ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏକ ବାଇକ୍ ରାଲି ଶୋଭାଯାତ୍ରାରେ ପୋଲିସ ବିଭାଗୀୟ କର୍ମଚାରୀମାନେ ଥାନା ପରିସରରୁ ବାହାରି ଉଦଳା ବଜାର ପରିକ୍ରମା କରିଥିଲେ। ଏଥିସହିତ ବାଇକ୍ ରାଲି ଶୋଭାଯାତ୍ରାରେ ବଜାର ପରିକ୍ରମା ସମୟରେ ବିଭିନ୍ନ ଟ୍ରାଫିକ ନିୟମିତ ସମ୍ପର୍କିତ ସଚେତନତା ବାବଦରେ ଜନସାଧାରଣଙ୍କୁ ମୁଖ୍ୟ ବକ୍ତା ଭାବରେ ବରିଷ୍ଠ ନାଗରିକ ମୁଖ୍ୟ ବକ୍ତା ରୂପେ ଏହି କାର୍ଯ୍ୟକ୍ରମରେ ମାଇକ୍ ସ୍ପିକର ଯୋଗେ ସମସ୍ତ ନିୟମାବଳୀ ସମ୍ପର୍କରେ ସଚେତନତା କରାଇଥିଲେ। ଗୋଟିଏ ବାଇକରେ ୨ରୁ ଅଧିକ ଯାତ୍ରୀ ବସି ବାଇକ୍ ନ ଚଳାଇବା ସହିତ ବାଇକ୍ ଚଳାଇବା ବେଳେ ହେଲମେଟ ନିହାତି ପିନ୍ଧିବା ଜରୁରୀ ଅଟେ ତଥା ବିଭିନ୍ନ ସଚେତନତା ବାର୍ତ୍ତା ଲୋକଙ୍କୁ ପ୍ରଦାନ କରିଥିଲେ। ଟ୍ରାଫିକ ନିୟମ ମାନି ଗାଡ଼ି ଚଳାଇବା ସହିତ ନୂତନ ଭାବେ ଆସୁଥିବା ବିଭିନ୍ନ ମୋଟରଯାନ ଆଇନକୁ ପାଳନ କରିବାକୁ ଜନସାଧାରଣଙ୍କୁ ଅନୁରୋଧ ମଧ୍ୟ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଉପଖଣ୍ଡ ପୋଲିସ ଅଧିକାରୀ ସାର୍ଥକ ରାୟ ଆନୁଷ୍ଠାନିକ ଭାବେ ଫିତା କାଟି ଶୁଭ ଉଦ୍ଘାଟନ କରିଥିଲା ବେଳେ ଉଦଳା ଥାନା ଅଧିକାରୀ ନିରୋଜ କୁମାର ସାମଲଙ୍କ ସମେତ ଉଦଳା ଥାନାର କାର୍ଯ୍ୟରତ ସମସ୍ତ ପୋଲିସ କର୍ମଚାରୀ ଏହି ସଚେତନତା ରାଲି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଉକ୍ତ ରାଲିରେ ଆରଡିଏସ୍ କଲେଜର ଅଧ୍ୟାପକ ଦିଲ୍ଲୀପ କୁମାର ପ୍ରମାଣିକ, କଲେଜର ଜାତୀୟ ସେବା ଯୋଜନାର ଛାତ୍ରମାନେ ଅଂଶଗ୍ରହଣ କରିଥିଲେ। ଏହି ସଚେତନତା ରାଲିରେ ଉଦଳା ରୋଟାରୀ କ୍ଲବର ସଦସ୍ୟମାନେ ଅଂଶଗ୍ରହଣ କରିଥିଲା ବେଳେ ଉଦଳା ଟିଭିଏସ୍ ସୋରୁମ୍ ଓ ମହାବୀର ମୋଟର୍ସ ସମ୍ପୂର୍ଣ୍ଣ ସହଯୋଗ କରିଥିବା ସୂଚନା ହସ୍ତଗତ ହୋଇଛି। ମୟୁରଭଞ୍ଜ ଜିଲ୍ଲାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।